ଆଉ କିଛି ଘଣ୍ଟାରେ ବାତ୍ୟା। ଏବେ ବୁଲି ପଡ଼ିଲା କି ପୁଣି ବାତ୍ୟା ମୋନ୍ଥା? ବଳ ଗୋଟାଇ ଭୟଙ୍କର ରୂପେ ଏବେ ଓଡ଼ିଶା ମୁହାଁ। ଆନ୍ଧ୍ରରେ ପଶିବ, ଓଡ଼ିଶାରେ ଘାଣ୍ଟିବ ମୋନ୍ଥା। ଆଉ 3ଘଣ୍ଟାରେ ବଡ଼ ବିପଦ ଓଡ଼ିଶାକୁ, 8 ଜିଲ୍ଲାକୁ ହାଇ ଆଲର୍ଟ। କେଉଁ ଜିଲ୍ଲାରେ କେତେ ପଡ଼ିବ ବାତ୍ୟା ମୋନ୍ଥାର ପ୍ରଭାବ? ହଁ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟାରେ ବାତ୍ୟା। ସାରା ଓଡ଼ିଶାକୁ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଗଲାଣି। ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଡିପ୍ ଡିପ୍ରେସନ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବଢୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ଝଟକା ପବନର ବେଗ ରହିବ 110 କିଲୋମିଟର। ବାତ୍ୟା ଆସୁଛି ଆଉ ଓଡ଼ିଶାକୁ ଭୟ ବଢ଼ାଇଛି। ବଙ୍ଗୋପସାଗରରୁ ବଳ ଗୋଟାଇ ଆଗକୁ ଆଗକୁ ବଢୁଛି ଗଭୀର ଅବପାତ। ଆସନ୍ତା କିଛି ଘଣ୍ଟାରେ ହେବ ସାଇକ୍ଲୋନ୍। ଏବେ ଡିପ୍ ଡିପ୍ରେସନ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 490 କିଲୋମିଟର ଦକ୍ଷିଣ ପୂର୍ବ ଓ ଗୋପାଳପୁରଠାରୁ 710 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଆସନ୍ତା 12 ଘଣ୍ଟାରେ ନେବ ବାତ୍ୟା ମୋନ୍ଥାର ରୂପ। ସ୍ଥଳଭାଗକୁ ଆସିବା ପୂର୍ବରୁ ଏହା ସିଭିୟର ସାଇକ୍ଲୋନ୍ ହେବ। ଆନ୍ଧ୍ରକୁ ହିଟ୍ କରିବା ପରେ ଦକ୍ଷିଣ ଓଡ଼ିଶାରେ ପ୍ରକୋପ ଦେଖାଇବ ସମ୍ଭାବ୍ୟ ସାଇକ୍ଲୋନ୍ ମୋନ୍ଥା। ଓଡ଼ିଶାର 8 ଜିଲ୍ଲାରେ ପ୍ରଭାବ ଝାଡ଼ିବ ବାତ୍ୟା। ଏଥିପାଇଁ ରେଡ୍ ଜୋନ୍ରେ ଅଛି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା। ଏହିସବୁ ଜିଲ୍ଲାରେ ଭୀଷଣ ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିବ। ଉଚ୍ଚସ୍ତରୀୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ମୋଟାମୋଟି ଓଡ଼ିଶାର 8 ଗୋଟି ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ ବ୍ୟାପକ ଭାବରେ ଇଏ ବାତ୍ୟାର ପ୍ରତିଫଳନ ଦେଖିବାକୁ ପଡ଼ିବ। ତେଣୁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ଗତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗକୁ ବଢ଼ିବାଟା ଆରମ୍ଭ କରିବ, ସେଇଥିରେ ମାଲକାନଗିରି ହେଉଛି ପ୍ରଥମ ଜିଲ୍ଲା, ଯେଉଁ ଜିଲ୍ଲା ଏଥିରେ ପ୍ରଭାବିତ ହେଇପାରେ। ମାଲକାନଗିରିର ସାଙ୍ଗରେ କୋରାପୁଟ ଜିଲ୍ଲା ଯେଉଁଟା ଲାଗିକିରି ଅଛି, ସେଇଟା ମଧ୍ୟ ପ୍ରଭାବିତ ହେବ। ନବରଙ୍ଗପୁର ଜିଲ୍ଲା ଯେଉଁଟା ଗତକାଲି ଆମର ମାନଚିତ୍ରରେ ନଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଇଏ ମାନଚିତ୍ର ଭିତରକୁ ପଳେଇ ଆସିଲା କ୍ଷୟକ୍ଷତିର।
ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା 8 ଜିଲ୍ଲାକୁ ଗଲେଣି 128 ରେସ୍କ୍ୟୁ ଟିମ୍। ଏଥିରେ ରହିଛନ୍ତି 24ଟି ଓଡ୍ରାଫ୍ ଟିମ୍, 5ଟି ଏନ୍ଡିଆର୍ଏଫ୍ ଟିମ୍ ଓ 99ଟି ଅଗ୍ନିଶମ ବାହିନୀ ଟିମ୍। ସବୁ ଜିଲ୍ଲାକୁ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ପଠାଯାଇଛି 5ଟି ଏନ୍ଡିଆର୍ଏଫ୍ ଟିମ୍। ସେହିପରି ମାଲକାନଗିରିରେ ଅଗ୍ନିଶମ ବାହିନୀର 8ଟି ଟିମ୍ ଥିବାବେଳେ କୋରାପୁଟରେ 14, ନବରଙ୍ଗପୁରରେ 10ଟି, ରାୟଗଡ଼ାରେ 11, ଗଜପତିରେ 7, ଗଞ୍ଜାମରେ 24, କନ୍ଧମାଳରେ 12 ଓ କଳାହାଣ୍ଡି ଜିଲ୍ଲାରେ 13ଟି ଟିମ୍ ମୁତୟନ ରହିଛନ୍ତି। ଏଥିସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇପାରେ। ସେହିପରି ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ଶେଷ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। 28 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟା ହେବ। ସେହିଦିନ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ମୋନ୍ଥା ସ୍ଥଳଭାଗ ଅତିକ୍ରମ କରିବ। ଆଉ ସେତେବେଳେ ପବନର ବେଗ ରହିବ 90ରୁ 100 କିଲୋମିଟର। ଝଟକା ପବନର ବେଗ ରହିବ 110 କିଲୋମିଟର। କାଲିଠୁ ଆନ୍ଧ୍ର ଉପକୂଳରେ ଦେଖିବାକୁ ମିଳିପାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳୁ ବଢ଼ିବ ପବନର ବେଗ। Bureau report, Odisha Bhaskar.